ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ବୈଧତା ନେଇ ଆଉ କିଛି ସମୟ ପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। 16 ଦିନ ଧରି ଲଗାତାର ଶୁଣାଣି ପରେ ସେପ୍ଟେମ୍ବର 5ରେ ସଂରକ୍ଷିତ ରହିଥିଲା ରାୟ। ସେପଟେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼, 4 ଦିନ ପରେ ସରିଲା ଗଣା, ବାହାରିଲା 351 କୋଟିରୁ ଅଧିକ ଟଙ୍କା। କେବଳ ବଲାଙ୍ଗୀରରୁ 284 କୋଟି ଜବତ, ଆୟକର ବିଭାଗର ଔପଚାରିକ ଘୋଷଣା। ବାକି ଟଙ୍କା କେଉଁଠୁ ଆସିଥିଲା ସେ ନେଇ ଚାଲିଛି ଖୋଲତାଡ଼। ବଲାଙ୍ଗୀରରୁ ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ। 2016ରୁ ଜମା ହୋଇଥିଲା ଟଙ୍କା, 40 କୋଟି ଟଙ୍କାରେ ମାଡ଼ି ଯାଇଥିଲା ଫିମ୍ପି। ଟଙ୍କା ଗଣିବା ପାଇଁ ନାକେଦମ ହୋଇଥିଲେ କର୍ମଚାରୀ। ସେପଟେ ଆଜି ବି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT raid. ବିଜେପିର ଦୁର୍ନୀତି ବିରୋଧୀ ପ୍ରତିବାଦ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଉପରେ ଆୟକର ରେଡ୍ ପରେ ବର୍ଷିଲା ବିଜେପି। ସଂସଦର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଦୁର୍ନୀତିରେ ଭରି ରହିଛି କଂଗ୍ରେସ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଆଜିଠୁ ଆରମ୍ଭ ହେବ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ପ୍ରଥମେ ରାମନଗର ଓ ବନବିହାରୀପୁରରେ ଜନଶୁଣାଣି। ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ। ମଧ୍ୟପ୍ରଦେଶରେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଦିନ 11ଟାରେ ଭୋପାଳରେ ପହଞ୍ଚିଛନ୍ତି ତିନି ପର୍ଯ୍ୟବେକ୍ଷକ। 163 ବିଧାୟକଙ୍କ ରେଜିଷ୍ଟ୍ରେସନ, ଗ୍ରୁପ୍ ଫଟୋ ସେସନ ପରେ ବସିବ ବୈଠକ। ରେସ୍ରେ ଚାରି ନେତା, ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା ସମ୍ଭାବନା।